ଏବେ ଏବେ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି। ତ ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କର ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି। ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କର ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯାହାକି ସେଥିରେ ଆପଣମାନଙ୍କୁ 55,000 ଟଙ୍କା ମିଳିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଭୂତଳ ଜଳ ଉପରେ ବଢ଼ୁଥିବା କ୍ରମବର୍ଦ୍ଧିଷ୍ଣୁ ନିର୍ଭରତା ତଥା ଭୂତଳ ଜଳ ସ୍ତରରେ କ୍ରମାଗତ ଅବନତି ଧାରାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଉଦ୍ବୃତ୍ତ ବର୍ଷା ଜଳର ସଂରକ୍ଷଣ ନିମିତ୍ତ ଛାତ ଉପରେ ବର୍ଷା ଜଳ ଅମଳ ପଦ୍ଧତିରେ ଛାତ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ସ୍ଥିର କରିଛନ୍ତି। ଏହି ଯୋଜନାର ରାଜ୍ୟର ଜଳବିଷ୍ଟ 52ଟି ବ୍ଲକ ଏବଂ 22ଟି ସହରାଞ୍ଚଳରେ 270 କୋଟି ଟଙ୍କା ବ୍ୟୟରେ 29,500ଟି ବ୍ୟକ୍ତିଗତ କୋଠା ଏବଂ 1925ଟି ସରକାରୀ କୋଠାରେ ଆଗାମୀ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ହୋଇଛି। ବ୍ୟକ୍ତିଗତ କୋଠାରେ ଏହି ଯୋଜନା କାର୍ଯ୍ୟକାରୀ ନିମିତ୍ତ ସର୍ବାଧିକ 55,000 ଟଙ୍କା ଅଥବା ବ୍ୟୟ ଅର୍ଥର 50% ପ୍ରୋତ୍ସାହନ ରାଶି ପ୍ରଦାନର ବ୍ୟବସ୍ଥା ରହିଛି। ଏହି ଯୋଜନା ଓଡ଼ିଶା ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଛାତ ଯୋଜନା, ଯାହାକି ଏହି ଯୋଜନାର ନାମ ହେଉଛି ଛାତ ଯୋଜନା। ଏହି ଯୋଜନାରେ ଆପଣମାନଙ୍କୁ 55,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଭୂତଳ ଜଳ ଉପରେ ବଢ଼ୁଥିବା କ୍ରମବର୍ଦ୍ଧିଷ୍ଣୁ ନିର୍ଭରତା ତଥା ଭୂତଳ ଜଳ ସ୍ତରରେ କ୍ରମାଗତ ଅବନତି ଧାରାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଏହି ଯୋଜନାକୁ ନୂଆ କରି ଆଣିଛନ୍ତି, ତାହାକି ଏଥିରେ ରାଜ୍ୟ ସରକାରଙ୍କର ଏହି ଛାତ ଯୋଜନାରେ 55,000 ଟଙ୍କା ମିଳିବ। ଏହା ହେଉଛି ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଖବର। ଆମ ରାଜ୍ୟ ସରକାରଙ୍କ ତରଫରୁ ଏହି ଛାତ ଯୋଜନା ଆରମ୍ଭ କରାଯାଉଛି, ଯାହାକି ଆପଣମାନଙ୍କୁ ଏଥିରେ 55,000 ଟଙ୍କା ମିଳିବ ପୁରା ଏକଦମ ଫ୍ରିରେ।